ରୋଲିଂ। ଆପଣଙ୍କ ପରିଚୟ?
ମୋ ନାଁ ବସନ୍ତ କୁମାର ମହାରଣା। ମୁଁ ଗୁରୁ ଶ୍ରୀ ଲକ୍ଷ୍ମଣ ମହାରଣା ଯିଏକି ଗୋଟିପୁଅର ପୁରୋଧା ଏବଂ ଆମର ଚତୁର୍ଥ ପିଢ଼ି ଧରି ଗୋଟିପୁଅ ନୃତ୍ୟ ପରିଚାଳନା ଏବଂ ଗୁରୁକୁଳ ଚାଲି ଆସୁଛି। ତା ସହିତ ପଟଚିତ୍ର ହେଉଛି ଆମର ବଂଶଗତ ପରମ୍ପରା। ବାପା, ଜେଜେବାପା, ତାଙ୍କ ବାପା, ତାଙ୍କ ବାପା ଅମଳରୁ ହଜାର ହଜାର ବର୍ଷର ପରମ୍ପରା ଏ ଚାଲି ଆସୁଛି। ଚିତ୍ରକାର କୂଳରେ ମୁଁ ଜନ୍ମ। ଏ ଗୋଟିପୁଅକୁ ନେଇକରି ବର୍ତ୍ତମାନ ଆମେ ବିଶ୍ୱ ଦରବାରରେ ପହଞ୍ଚିବାର ଆମର ମୁଖ୍ୟ ପ୍ରୟାସ ଜାରି ରହିଛି ଏବଂ ଅନେକ ଜାଗାରେ ମଧ୍ୟ 30ଟି କଣ୍ଟ୍ରିରେ ନୃତ୍ୟ ଶିକ୍ଷା ଦେବା ସହିତ ୟୁନିଭର୍ସିଟି ମାନଙ୍କରେ ନୃତ୍ୟ ଶିକ୍ଷା ଦେବା ସହିତ ତା ସହିତ ଆମେ ମଧ୍ୟ ପରଫର୍ମ କରିଆସିଛୁ। ପିଲାମାନଙ୍କୁ ନେଇକରି କୁନି କୁନି ପିଲାମାନଙ୍କୁ ଏଠି ରଖିକିରି ତାଙ୍କର ଗୋଟିପୁଅ ନୃତ୍ୟ ଶିକ୍ଷା ଦେଉଛୁ, ତା ସହିତ ସଙ୍ଗୀତ ଦେଉଛୁ, ପାଠ ପଢ଼ୁଛନ୍ତି, ଯାବତୀୟ ତାଙ୍କର ଦାୟିତ୍ୱ ବହନ କରୁଛୁ। ତା ସହିତ ପଟଚିତ୍ର ମଧ୍ୟ ଜାରି ରହିଛି। ଗୋଟେ ଅତି ସୁନ୍ଦର କଥା ହେଇଛି ଯେ ବାଇକ୍ ଉପରେ ଶ୍ରୁତିରଞ୍ଜନ ବିଶ୍ୱାଳ କରିଛନ୍ତି ପଟଚିତ୍ର,
ଏଇଟା ରଘୁରାଜପୁର ପୁରୀରେ ଯାଉଛି ନା?
ଆଉ
ପାରମ୍ପରିକ ପଟଚିତ୍ର କରିଛନ୍ତି। ଅତି ସୁନ୍ଦର କଥା। ୟା ପୂର୍ବରୁ ମଧ୍ୟ ଅନେକ ପ୍ରତ୍ୟେକ ଜିନିଷରେ ପଟଚିତ୍ର ହେଇସାରିଛି।
କୁଆଡ଼େ ଗଲେ ତାଙ୍କ ଯିଏ ବି ଖାଲି ଆମ ଟୋକା ଯେଉଁଗୁଡ଼ା ବୁଲୁଥିବେ ସେଇମାନଙ୍କୁ ଖାଲି ଯାହା କରିବ।
ଯିଏକି ଆମର ଦେଖିବେ ରାଜଧାନୀ ଏକ୍ସପ୍ରେସରେ ମଧ୍ୟ ବି ପଟଚିତ୍ରର ସ୍ଥାନ ଥିଲା ପଟଚିତ୍ରର ଏବଂ ଗୋଟିପୁଅର ରାଜଧାନୀ ଏକ୍ସପ୍ରେସରେ ବି ଆପଣ ଦେଖିବାକୁ ପାଇବେ।
ମୁଁ ଡ୍ରାଇଭରକୁ ଡାକିବି, ଯାହା କହିବା କଥା କହିବ। ମୁଁ ଖାଲି ଥାନାଠିକି ଯିବି, ଥାନାଠୁ କଟକ ଯିବି। ଥାନା ହେଉଛି ଗୋଟେ
ଆଉ ଇଏ ବି ଗୋଟେ ନୂଆ ନବୀକରଣ କଥା ଯେ ବାଇକ୍ ଉପରେ ହେଇଛି, ବିଶ୍ୱରେ ଏଇଟା ଗୋଟେ ଚହଳ ସୃଷ୍ଟି କରିଛି। ଆହୁରି ମଧ୍ୟ ପ୍ରତ୍ୟେକ ଜିନିଷରେ ପଟଚିତ୍ର ପହଞ୍ଚିବା ଦରକାର। ଆହୁରି ସେଥିପାଇଁ ପ୍ରୟାସ ମଧ୍ୟ ଆମମାନଙ୍କର ଜାରି ରହିଛି। ଆଉ ଗାଁର ପ୍ରତ୍ୟେକ ବ୍ୟକ୍ତି ପ୍ରତିଥରେ ଆପଣ ଦେଖିବେ କେଟିଲ ଉପରେ ବି ହେଇଛି, ଆଉ ଆମର ବାଲ୍ଟି ଉପରେ ବି ହେଇଛି, ଏବଂ ତା ସହିତ ଆପଣଙ୍କର ମାନେ କିଛି କିଛି କାର୍ରେ ବି ମୁଁ ଦେଖିଛି, କାର୍ରେ ବି ହେଇଛି ଏବଂ ବହୁତ କଥା ହେଇଛି। ଆଉ ଯାହା ବି ଆମ ଲୋକଲୋଚନକୁ ବି ମଧ୍ୟ ଆସିପାରି ନାହିଁ। ଆହୁରି ଇଏ ବି ନୂଆ କଥା। ଆଉ ସବୁ ପ୍ରତ୍ୟେକ ଜିନିଷରେ ପଟଚିତ୍ର ମାନ୍ୟତା ପାଇବା ଦରକାର, ଯେହେତୁ ଏ ଗୋଟେ ପାରମ୍ପରିକ ଚିତ୍ର କଳା ଏବଂ ହଜାର ହଜାର ବର୍ଷର ପରମ୍ପରା ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତିକୁ ନେଇକରି ଏଇ ଜିନିଷଟା ତିଆରି କରାଯାଉଛି ଏବଂ ସେ ବିଶ୍ୱ ଦରବାରରେ ପ୍ରତ୍ୟେକ ଜିନିଷରେ ପହଞ୍ଚି ସାରିଛି। ଆହୁରି ଅଧିକ ପ୍ରଚାର ପ୍ରସାର ହେବା ବି ଦରକାର। ଜୟ।
ସୁନ୍ଦର ସୁବୁଦ୍ଧି, ରଘୁରାଜପୁର, ପୋଷ୍ଟ ଚନ୍ଦନପୁର, ଜିଲ୍ଲା ପୁରୀ।
ଆପଣ ଜଣେ ପଟଚିତ୍ରର ଶିଳ୍ପୀ।
ଆଜ୍ଞା।
ବାହ୍ୟ ଜଗତର ଦୃଶ୍ୟକୁ ପଟଚିତ୍ରରେ ଜୀବନ୍ତ ରୂପାୟନ ଦେଲାବେଳେ ଆପଣଙ୍କୁ କ'ଣ ଅନୁଭବ ହୁଏ?
ଆଜ୍ଞା। ଆଜ୍ଞା, ବହୁତ ଖୁସି ଲାଗେ। ମନେକର ଯେତେବେଳେ ବାହାର ଜଗତର ସବୁ ରାମାୟଣ, କୃଷ୍ଣଲୀଳା, ଗଣପତି, ଗଣେଶ ଷ୍ଟୋରି ସବୁ ଯେଉଁ କରିବା କଲା ଭିତରେ କିନ୍ତୁ ବହୁତ ଖୁସି ଲାଗେ, ତାର ବହୁତ ଆନନ୍ଦ ଲାଗେ।
ପଟଚିତ୍ର କେବେ ଲୋକାଦୃତ ହେଲା ବା ପ୍ରଥମ ଗୁରୁ କିଏ?
ଆଜ୍ଞା, ପ୍ରଥମେ ଯେତେବେଳେ ଜଗନ୍ନାଥ ମନ୍ଦିରରେ ପ୍ରତିଷ୍ଠା କରାଗଲେ, ଅଣସର ପାଇଁ ଯେଉଁ ପଟିଟି ତିଆରି କରାଗଲା, ଏ ରଘୁରାଜପୁର ସେ ପଟି ଯାଇକରି ମନେକର ଜଗନ୍ନାଥଙ୍କ ପାଖରେ ରଖାଗଲା। ସେଇଠୁ ମାନେ ପଟ୍ଟଚିତ୍ରର ଆବିର୍ଭାବ ହେଲା, ସେ କ୍ରମେ କ୍ରମେ ଚାଲିଲା।
ଏଇଟା ରଘୁରାଜପୁର ପୁରୀରେ ଯାଉଛି ନା?
ଆଉ
ହରିରାଜପୁର ଗାଁ ଆଜି,
ହଇରାଜ ନୁହେଁ, ରଘୁରାଜପୁର।
ଯିଏ ବି ଖାଲି ଆମ ଟୋକା ଯେଉଁଗୁଡ଼ା ବୁଲୁଥିବେ
ରଘୁରାଜପୁର ଗାଁ ଆଜି ବିଶ୍ୱ ଦରବାରରେ
ଆଜ୍ଞା।
ସେଇମାନଙ୍କୁ ଖାଲି ଯାହା କରିବ।
ଡ୍ରାଇଭରକୁ ଡାକିବି, ଯାହା କହିବା କଥା କହିବ।
ହୁଏତ ତାର ପରିଚୟ ସୃଷ୍ଟି କଲାଣି।
ଆଜ୍ଞା।
ସେ କ୍ଷେତ୍ରରେ ଆପଣ କେତେ ଗର୍ବିତ?
ବହୁତ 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 ଖୁସି।
ବହୁତ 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 ଖୁସି।
କଟକ ଯିବି।
ଆଗକୁ ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି?
ଥାନା ହେଉଛି ଗୋଟେ। ଆଜ୍ଞା, ଲକ୍ଷ୍ୟ ତ ଏଇଟା କେମିତି ଉନ୍ନତି ହେଉ, ଏଇଟା କେମିତି ବଢ଼ୁ, ଏଇଟା କେମିତି ପ୍ରଚାର ପ୍ରସାର ହେଉ, ଏଇ ସକାଶେ ମନଟା ବହୁତ ଖୁସି ଲାଗିବ। ଏଇଟା ଯଦି ଆହୁରି ବଢ଼ିବ ତାହେଲେ ଆହୁରି ବି ଖୁସି ଲାଗିବ।
ଗୋଟେ ଗାଡ଼ିକୁ ନେଇକି ପଟଚିତ୍ର ହେଇଛି, ତ କ'ଣ କହିବେ ତା ବିଷୟରେ?
ଆଜ୍ଞା। ଗାଡ଼ି ତ କରିକି ପ୍ରଚାର ପ୍ରସାର ଯେଉଁ ହେଉଛି, କିନ୍ତୁ ଏଇଟା ତ ବହୁତ ଖୁସି ଲାଗୁଛି ଆମକୁ ଦେଖିକିରି। କିନ୍ତୁ ଆମେ ଚାହୁଁଛୁ ଏଇଟା କେମିତି ଅଧିକରୁ ଅଧିକ ବାଟ ଯାଏଁ ଯାଉ, ଅଧିକ ଅଧିକ ପ୍ରଚାର ହେଉ, ଅଧିକ ଅଧିକ ଲୋକ ଜାଣନ୍ତୁ ରଘୁରାଜପୁର ବିଷୟରେ, ବହୁତ ଖୁସି ଲାଗିବ।
କେତେ ଶିଳ୍ପୀ ଅଛନ୍ତି ଏ ଗାଁରେ?
ଆଜ୍ଞା, 150 ପରିବାର ଏଇ ଗାଁରେ। ଏଠି 600 ଖଣ୍ଡେ ଶିଳ୍ପୀ ହେବେ। ପ୍ରତି ଘରେ ଶିଳ୍ପୀ, ଯାହା ଘରେ ଦେଖିବେ ସମସ୍ତଙ୍କ ଘରେ ଶିଳ୍ପୀ।